ବିକାଶ ଠାରୁ ବହୁ ଦୂରରେ କନମିରା ଆଦିବାସୀପଡ଼ା, ଆଜିଯାଏଁ ମିଳିପାରୁନି ମୌଳିକ ସୁବିଧା। ଟାଙ୍ଗୀ ଚୌଦ୍ୱାର ବ୍ଲକ କନେଇପୁର ପଞ୍ଚାୟତ କନମିରା ଆଦିବାସୀପଡ଼ାର ବାସିନ୍ଦା ଆଜି ବି ବିକାଶର ସୂର୍ଯ୍ୟ ଉଦୟକୁ ଅପେକ୍ଷା କରିଛନ୍ତି। ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ଗମନାଗମନ ଭଳି ମୌଳିକ ସୁବିଧା ଯେମିତି ପାଲଟି ଯାଇଛି ସାତ ସପନ।
ଅଭିଶପ୍ତ ଗାଁ କନମିରା ଆଦିବାସୀପଡ଼ା। ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତର କନମିରା ଆଦିବାସୀପଡ଼ା। ଗାଁରେ 80ଟି ପରିବାର ବସବାସ କରନ୍ତି। ଗାଁରେ ବସବାସ କରୁଥିବା ଲୋକେ ବିକାଶ କ'ଣ ଜାଣନ୍ତି ନାହିଁ। ଗ୍ରାମବାସୀଙ୍କୁ ମିଳୁନି ସର୍ବନିମ୍ନ ମୌଳିକ ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାନୀୟ ଜଳଠାରୁ ଆରମ୍ଭ କରି କୌଣସି ସୁବିଧା ଉପଲବ୍ଧ ନାହିଁ। ବର୍ଷ ବର୍ଷ ଧରି ପାନୀୟ ଜଳର ସମସ୍ୟାରେ ଜୁଝି ହେଉଛନ୍ତି ଲୋକେ। ଗାଁରେ ଗୋଟେ ହେଲେ ବି ନଳକୂପ ନାହିଁ। ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, କିନ୍ତୁ ଲାଇନ୍ କନେକ୍ସନ ହୋଇନାହିଁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବହୁତ ଜାଗାକୁ ଆମେ ଯାଇଥିଲୁ, ବହୁତ ଜାଗାରେ ଆମେ ବି ଏମିତି ରାଲି ବି କରିଥିଲୁ। ଆଉ ପାଣି ସମସ୍ୟା ବି ଆମର ଅଛି ବହୁତ କିଛି, କାହିଁକି ନା ପାଣିଟା ଆମେ ବହୁତ ଦୂରରୁ ଆଣୁଛୁ, 2 କିଲୋମିଟର ବାଟରୁ ଆମେ ପାଣି ଆଣୁଛୁ। ଆଉ ଏଠି ରାସ୍ତା ବି ଦେଖୁଛନ୍ତି ଆପଣମାନେ ତ ଦେଖୁଛନ୍ତି ଯେଉଁ ଭଳିଆ ରାସ୍ତା ହେଇଛି। ଆଉ ଆମ୍ବୁଲାନ୍ସ ଆସିବା ପାଇଁକା ବି ଆମକୁ ବହୁତ ପ୍ରୋବ୍ଲେମ୍ ପଡ଼ୁଛି, ପାହାଡ଼ିଆ ଜାଗା ଗୁଡ଼ାକ, ଆଉ ରାସ୍ତା ବି ଆସିପାରୁନାହିଁ ଆମ କତିକି।
ଏଠି ପାଣିର ସୁବିଧା ନାହିଁ, ଯାହାଫଳରେ ଆମକୁ 1 କିଲୋମିଟର ଯାଇକି ପାଣି ଆଣିବାକୁ ପଡ଼ୁଛି। ଆଉ ଛୁଆମାନେ ତ ପାଠ ପଢ଼ିବା ପାଇଁ କିଛି ସୁବିଧା ନାହିଁ। ମ୍ୟାଡ଼ାମ୍ ଆସିଥିଲେ, ଆଉ ତାଙ୍କୁ ବି ଆମେ କହିଥିଲୁ ଆମର ଏଠି ଅଙ୍ଗନବାଡ଼ି ନିହାତି ଦରକାର, ଆଉ ସ୍କୁଲଟା ବି ନିହାତି ଦରକାର, କାହିଁକି ନା ଏଠି ଆମର 50-60 ଜଣ ଖଣ୍ଡେ ଛୁଆ ଅଛନ୍ତି। ଏଠି ଏତେ ଦୂର 2-3 କିଲୋମିଟର ଦୂର ଯାଉଛନ୍ତି ସେମାନେ ପାଠ ପଢ଼ିବା ପାଇଁ।
ଗାଁର ଅଧିକାଂଶ ଲୋକେ ଭଙ୍ଗା ଚାଳ ଛପର ଘରେ ଜରିପାଲ ପକାଇ ରହୁଛନ୍ତି। ଦୁଇ ପୁରୁଷରୁ ଅଧିକ ସମୟ ହେଲା ରହିଆସୁଥିଲେ ମଧ୍ୟ ସେମାନେ ବସବାସ କରୁଥିବା ଜାଗାର ପଟ୍ଟା ଖଣ୍ଡେ ମିଳିନାହିଁ। ବାରମ୍ବାର ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କଲେ ବି ଫଳ ଶୂନ।
ଆମର ଏଠି 70 ଏବଭ ପରିବାର ଅଛନ୍ତି, ଆଉ ସେ 70 ଏବଭ ପରିବାରକୁ ପାଣି ବର୍ତ୍ତମାନ ଟୋଟାଲ ନାହିଁ। ତ ଯେଉଁଟା ଆମର ଗୋଟେ ଦୁଇଟା କୂଅ ଆମେ ଖୋଳିଛୁ, ସେଇ କୂଅରୁ ପାଣି ସମସ୍ତେ ଖାଉଛୁ। ଖାଇବା ଫଳରେ ଯେହେତୁ ପିଲାମାନଙ୍କର ରୋଗ, ବିଡ଼ିଓକୁ ଯାଇକି ଜଣେଇଥିଲୁ, ଲେଖା ବି ଦେଇଥିଲୁ, ତ ତାର କିଛି କାର୍ଯ୍ୟଫଳ କିଛି କଲେ ନାହିଁ।
ମୁଁ ପ୍ରଥମ ଥର ପାଇଁ ଜାଣିଲି ଏ ବିଷୟରେ, ତେଣୁ ଏବେ ଯାଇ ଯିବି। ମୁଁ ନିଜେ ଫିଜିକାଲି ସେ ଜାଗାକୁ ଯାଇ କଣ ସେ ଲୋକମାନଙ୍କର ଅବସ୍ଥା ବୁଝିବାକୁ ଚେଷ୍ଟା କରିବି। ବିଓଙ୍କ ଠାରୁ ବି ରିପୋର୍ଟ ଅଣାଯିବ ଯେ ସେଠି ସ୍କୁଲର କଣ ଅବସ୍ଥା, କେତେ ଜଣ ପିଲା ଆଉଟ୍ ଅଫ୍ ସ୍କୁଲରେ ଅଛନ୍ତି, ତାଙ୍କୁ କେମିତି ମେନ୍ ଷ୍ଟ୍ରିମ୍କି ଆଣିବା ପାଇଁ କଣ ବ୍ୟବସ୍ଥା କରାଯାଇପାରିବ, ସବୁ କରାଯିବ।
ବର୍ଷ ପରେ ବର୍ଷ ବିତୁଛି, ହେଲେ ସମସ୍ୟାର ସମାଧାନ ହେଉନି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।